ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର ବଡ଼ ଧରଣର ଅବ୍ୟବସ୍ଥା। ପୁରୀ ବଡ଼ ମେଡିକାଲର ପ୍ରସୂତି ବିଭାଗରେ ସାଧାରଣ ଜନତାଙ୍କଠାରୁ ମେଡିକାଲର ଜଣେ କର୍ମଚାରୀ ବଡ଼ ଧରଣର ଲାଞ୍ଚ ନେଉଥିବା ଦୃଶ୍ୟ ଆମ ଡୁମାଣି ଟିଭି ନଜରକୁ ଆସିଛି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଜଣେ ପ୍ରସୂତିଙ୍କ ପରିବାରଠାରୁ ଏହି ଲାଞ୍ଚ ନିଆଯାଉଥିବାର ଜଣାପଡ଼ିଛି। ଏହା ଏବେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ପାରିବା ପଣିଆକୁ ପଦାରେ ପକାଇବା ସହ ମାଗଣାରେ ଚିକିତ୍ସା ଓ ସ୍ୱାସ୍ଥ୍ୟ ସେବା ଯୋଗାଇବା ନାରାବାଜିକୁ ମଧ୍ୟ ପଦାରେ ପକାଇଛି।
ଘଟଣା ହେଲା ଏହା, ଶନିବାର ଦିନ ସକାଳ 10ଟାରେ ମୁଁ ମୋ ଖୁଡ଼ିଙ୍କୁ ଧରିକି ଆସିଥିଲି ତାଙ୍କର ଡେଲିଭରି ଟାଇମ୍ ଡେଲିଭରି କରିବା ପାଇଁକା। ଏବଂ ସେତେବେଳେ ଯେତେବେଳେ ମୁଁ ତାଙ୍କୁ ଆଡ଼ମିଟ୍ କଲି, ସେତେବେଳେ ହସ୍ପିଟାଲଠୁ ମୋତେ କିଛିଟା ଚାର୍ଜେସ୍ ନିଆଗଲା। ସେଇଟା ହେଲା ଫାଷ୍ଟ ଅଫ୍ ଅଲ୍, ଯେତେବେଳେ ମୁଁ ଆଡ଼ମିଟ୍ କଲି ସେତେବେଳେ ସେ 2200 ଟଙ୍କା ଗୋଟେ ଚାର୍ଜ ନେଲେ। ମୁଁ ପଚାରିଲି ଚାର୍ଜେସ୍ କ'ଣ ପାଇଁକା? ନା 2000 ଟଙ୍କା ଡକ୍ଟରଙ୍କ ପାଇଁକା, 200 ଟଙ୍କା ଦିଦିଙ୍କ ପାଇଁକା। ମୁଁ କହିଲି ହଉ ଠିକ୍ ଅଛି। ଦେନ୍ ତାପରେ ଯେତେବେଳେ ସେମାନେ ଆମେ ସିଜରିଂ ପାଇଁ ପ୍ରିପେୟାର ଥିଲୁ, ତ ଆମେ ସିଜରିଂ ପାଇଁ ଅପସନ୍ ପାଇଁ ଗଲୁ। ସିଜରିଂ ପାଇଁ ସେ ଆମକୁ ନମ୍ବର ଦେଲେ 5 ନମ୍ବର ସିରିଏଲ୍, ଯେଉଁଟାକି ରାତିରେ ହେଲା। ରାତିରେ 9:33ରେ ଭଗବାନଙ୍କ ଦୟାରୁ ବେବି ସୁସ୍ଥ ଭାବରେ ଡେଲିଭର ହେଲା। ତାପରେ ଆଫ୍ଟର ଡେଲିଭରି ସେ ମୋତେ ଓଟି ଭିତରେ ସେ ମୋତେ ପୁଣି ଗୋଟେ ଚାର୍ଜେସ୍ ମାଗିଲେ। ସେଇଟା କହିଲେ କି ଆଜ୍ଞା, ଏଇଟା ଆମର ଓଟି ଚାର୍ଜେସ୍ 600 ଆଉ ଷ୍ଟ୍ରେଚର୍ ପାଇଁକା 300। ତ ଯେହେତୁ ମୁଁ ଗୋଟେ ପ୍ୟାନିକ୍ ସିଚୁଏସନ୍ରେ ଥିଲି, ମୁଁ ଆଉ ଏତେ ତଦନ୍ତ କରିନି କି ଏଇଟା ଆକ୍ଚୁଆଲିରେ ଚାର୍ଜ ନା ଏଇଟା ବେଆଇନ ଭାବରେ ନେଉଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବାକୁ ପାଇଲି କି ହସ୍ପିଟାଲରେ ଗୋଟେ ଟଙ୍କାଟେ କାହାଠୁ ଚାର୍ଜେସ୍ ନେବା ଆଲାଉ ନାହିଁ, ଏଇଟା ଟୋଟାଲି ଇଲିଗାଲ। ତେଣୁ ସେଇଥିପାଇଁ ତା ଏତିକି ଜିନିଷ ଜାଣିଲା ପରେ ମୁଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ନିଜକୁ ଖରାପ ଲାଗିଲା କି ନା ଏଭଳି ଆମେ ମାନେ ଲାଞ୍ଚ ଦେଲା ଭଳିଆ ଜିନିଷଟା ମୋ ହାତ ମୋ ଦ୍ୱାରା ହେଇଛି, ଏଭଳିଆ ଜଘନ୍ୟ ପାପ ହେଇଛି। ତେଣୁ ସେଇଥିପାଇଁ ମୁଁ ଗଣମାଧ୍ୟମକୁ ଏ ଜିନିଷଟା ଜଣେଇଲି। ଆଉ ମୋର ଦାବି ନିଶ୍ଚିତ ଭାବରେ ଏହା ରହୁଛି କି ଦେଖନ୍ତୁ, ଏଇଟା ଗୋଟେ କେବଳ ମୋର ନୁହଁ, ଏଇଟା ହେଉଛି ସେଠି ଗୋଟେ ପୁରାପୁରି ଭାବରେ ହ୍ୱାଇଟ୍ କଲର୍ କ୍ରିମିନାଲ ମାନେ ମିଶିକିରି ସେଠି ଗୋଟେ ସିଣ୍ଡିକେଟ୍ ରାକେଟ୍ ଚଲେଇଛନ୍ତି। ଏଇଟା ଯେଉଁ 2000 ଟଙ୍କା ଦିଆ, ଯେଉଁ ଏଣ୍ଟାୟାର 3000 ଟଙ୍କା ମୋଠୁ ନେଇଛନ୍ତି, ସେ କେବଳ ଡକ୍ଟର କି ତଳ ସ୍ତର କର୍ମଚାରୀ ନେଇନାହାନ୍ତି। ୟା ଦେହରେ CDM, ADM, hospital manager ଏବଂ ଡକ୍ଟର ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି ଏବଂ ତାଙ୍କର ଗୋଟେ ଗୋଟେ କଟ୍ ଅଛି। ତ ସିଏ ଏଇଟା କେବଳ ନା ମୋ ସହିତ ନୁହଁ, ଏଇଟା ଡେଲିଭରି ପାଇଁକା ଯେଉଁମାନେ ବି ଆସୁଛନ୍ତି ସେମାନଙ୍କ ସହିତ ଘଟୁଛି।
ତେବେ ଏହି ଘଟଣା ଏବେ ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଖୋଲାଖୋଲି ଭାବେ ବେଖାତିର ମନୋଭାବ ନେଇ କିଭଳି ଜଣେ କର୍ମଚାରୀ ପ୍ରସୂତିଙ୍କ ସମ୍ପର୍କୀୟଠାରୁ ଲାଞ୍ଚ ନେଉଛନ୍ତି, ତାହା ଏବେ ଚର୍ଚ୍ଚାର ପରିଧିକୁ ଆସିଛି। ଏହି ଘଟଣାକୁ ନେଇ ପୁରୀ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି।
ଏଇ ଘଟଣା ପୁନରାବୃତ୍ତି ଯେମିତି ନ ହେବ, ଏଥିପାଇଁ ପ୍ରଥମେ ଯେଉଁ କର୍ମଚାରୀ ପଇସା ନେଉଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ତାକୁ ତଦନ୍ତକୁ କରାଯାଇ କେଉଁ କେଉଁ ଲୋକମାନେ ୟା ସହିତ ଜଡ଼ିତ ସେମାନଙ୍କ ବିରୁଦ୍ଧରେ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ମେଡ଼ିକାଲର ସବୁ କାନ୍ଥରେ ଗୋଟେ ସୂଚନା ମରାଯିବ ଯେ ଏଠାରେ ସମସ୍ତ ସୁବିଧା ବିନା ମୂଲ୍ୟରେ ମିଳାଯାଏ। ଯଦି କୌଣସି କର୍ମଚାରୀ କିମ୍ବା ଡକ୍ଟର ଆପଣଙ୍କୁ ପଇସା ମାଗନ୍ତି, ନିମ୍ନଲିଖିତ ନମ୍ବରରେ ଯୋଗାଯୋଗ କରନ୍ତୁ। ସେଠି CDM, ADM ଆଉ କଲେକ୍ଟର ଅଫିସର ଟୋଲ୍ ଫ୍ରି ନମ୍ବର, ଭିଜିଲାନ୍ସର ଟୋଲ୍ ଫ୍ରି ନମ୍ବର ଏଠି ସବୁ କାନ୍ଥରେ ମରାଯିବା ଦରକାର। ତାହେଲେ କିଛି ଘଟିବ ଆଉ ଲୋକମାନେ ମୁହଁ ଖୋଲିବେ। ଆଉ ଯେପର୍ଯ୍ୟନ୍ତ ଲୋକମାନେ ନିଜେ ଅଭିଯୋଗ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏହାର ସମାଧାନ ରାସ୍ତା ମିଳିବା କଷ୍ଟକର। ଲୋକମାନେ ନିଜେ ମୁହଁ ଖୋଲିକି ସେଇ ନମ୍ବରରେ ଅଭିଯୋଗ କରିକି ସିଧାସଳଖ ଏଇ ସମସ୍ୟାର ସମାଧାନ କରିପାରିବେ।
ଆପରେ ଆପଣ ଜାଣିଛନ୍ତି, ବାରମ୍ବାର ବାରମ୍ବାର ଏମିତି ଘଟଣା ଘଟି ଆସିଛି। ଘଟିବା ସହିତ ଆମେ ବାରମ୍ବାର ମଧ୍ୟ ସିଡିଏମ୍କୁ ଜଣାଇଛୁ, ଜିଲ୍ଲାପାଳଙ୍କୁ ଜଣାଇଛି, ଆନ୍ଦୋଳନ ମଧ୍ୟ ହେଇଛି। ଆମେ ଆପଣ ଜାଣିଥିବେ, କିଛି ଦିନ ତଳେ ସେମିତି ଆମର ଜଣେ ମାନେ କାର୍ଯ୍ୟକର୍ତ୍ତା ବା କର୍ମୀକୁ, ଯିଏକି ମେଡ଼ିକାଲ ସୋର, ତାଙ୍କୁ ମଧ୍ୟ ହାତ ଉଠେଇ ଦିଆଯାଇଥିଲା ଯେ RTI file କଲା ପରେ। ଏତେ ଅବସ୍ଥା ହେଲା ପରେ ସେ ମଧ୍ୟ ସିଡିଏମ୍ ଯିଏ ଥିଲେ, ସିଏ ମଧ୍ୟ ଲିଖିତ ଦେଇଥିଲେ କି ଫଳକ ମରାଯିବ, ଦୁର୍ନୀତି ମୁକ୍ତ ପାଇଁ ଆମେ ନମ୍ବର ବାହାର କରିବୁ, ଗୋଟେ ନିଃଶୁଳ୍କ ନମ୍ବରଟେ ଦେବୁ, ତା ବାଦେ ଯେଉଁ ଗୋଟେ ସ୍ପେଶାଲ ଟ୍ୟାକ୍ସ ଗଢ଼ାଯିବ, ମେଡ଼ିକାଲ ଉନ୍ନତିକରଣ କରାଯିବ। କୌଣସି କାର୍ଯ୍ୟ କରାଯାଇନି ଆଜି ପର୍ଯ୍ୟନ୍ତ ହେଲା। ଦାବି ହେଉଛି ଆଜ୍ଞା, ପ୍ରଥମ ହେଉଛି ଏହାର ତ ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଦ୍ୱିତୀୟରେ ହେଉଛି ଯିଏ ଦୋଷୀ ତାକୁ କଠୋର କାର୍ଯ୍ୟାନୁଷ୍ଠାନ, ତାକୁ ତୁରନ୍ତ ଆଗେ ବହିଷ୍କାର କରାଯାଉ।
ମେଡିକାଲରେ ସମସ୍ତ ସୁବିଧା ବିନା ମୂଲ୍ୟରେ ଦିଆଯିବା ସମ୍ପର୍କିତ ଫଳକ ଲଗାଇବା, ଦୁର୍ନୀତି ନିବାରଣ କାର୍ଯ୍ୟାଳୟର ଫୋନ୍ ନମ୍ବର ଦେବା, ଅଭିଯୋଗ ନିମନ୍ତେ ଏକ ନିଃଶୁଳ୍କ ଫୋନ୍ ନମ୍ବର ଜାରି ସହିତ ମେଡିକାଲରେ ଚଢ଼ାଉ ପାଇଁ ଏକ ଟାସ୍କ ଫୋର୍ସ ଗଠନ ଆଦି ଦାବି ରଖାଯାଇଛି। ଅନ୍ୟପଟେ ଏ ସମ୍ପର୍କରେ ଆମେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କର ସହ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଘଟଣାର ଦାୟିତ୍ୱଭାର ଏଡିଏମ୍କୁ ଦିଆଯାଇଥିବାର ସେ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଏ ବିଷୟରେ ଆମେ ଏଡିଏମ୍ଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିବା ବେଳେ ଏଡିଏମ୍ କ୍ୟାମେରା ସମ୍ମୁଖରେ କିଛି କହିବାକୁ ରାଜି ନଥିଲେ। ପୁରୀରୁ ଚିରଞ୍ଜୀବ ବିଶ୍ୱାଳଙ୍କ ରିପୋର୍ଟ, ଡୁମାଣି ଟିଭି। ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।